ହଟିବ ବ୍ରିଟିଶ ଅମଳର ଫୌଜଦାରୀ ଆଇନ। ନୂଆ ସଂଶୋଧିତ ବିଲ୍ରେ ଦେଶ ବିରୋଧୀ ମନ୍ତବ୍ୟ ପାଇଁ ଜେଲ୍, ଭିଡ଼ ହିଂସା ଭଳି ଭିଡ଼ ହିଂସା ପାଇଁ ରହିଛି ଫାଶୀ ଭଳି କଠୋର ଦଣ୍ଡର ବ୍ୟବସ୍ଥା। ଲୋକସଭା ପରେ ଆଜି ରାଜ୍ୟସଭାରେ ଆଗତ ହେବ ତିନି ସଂଶୋଧିତ ନୂଆ ଆଇନ ବିଲ୍: ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା, ଭାରତୀୟ ସାକ୍ଷ୍ୟ ଆଇନ। ଗତକାଲି ଲୋକସଭାରେ ପାରିତ ହେବା ପରେ ଆଜି ରାଜ୍ୟସଭାରେ ଏହାକୁ ଉପସ୍ଥାପନ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ରାଜ୍ୟସଭାରେ ପାରିତ ହେବା ପରେ ଏହାକୁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ପାଇଁ ପଠାଯିବ। ତାପରେ ଏହା ଆଇନରେ ପରିଣତ ହେବ। ଏଥିସହ ବ୍ରିଟିଶ ଅମଳର Indian Penal Code IPC, Code of Criminal Procedure CrPC ଏବଂ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟରେ ବିରାମ ଲାଗିବ। ନୂଆ ଆଇନ ଅନୁଯାୟୀ ଅଭିଯୁକ୍ତମାନେ ଅପରାଧ ଘଟାଇବାର 30 ଦିନ ମଧ୍ୟରେ ଅପରାଧ ସ୍ୱୀକାର କଲେ ଦଣ୍ଡ କମ୍ ମିଳିବ। ସେହିପରି ରାଜଦ୍ରୋହ ଭଳି ଆଇନକୁ ହଟାଇ ଦିଆଯିବା ସହ ମୃତ୍ୟୁଦଣ୍ଡକୁ ଆଜୀବନ କାରାବାସ ଓ ଆଜୀବନ କାରାବାସକୁ 7 ବର୍ଷ ଜେଲ୍ ଦଣ୍ଡାଦେଶରେ ପରିବର୍ତ୍ତନ କରିବାକୁ ବ୍ୟବସ୍ଥା ରହିଛି। ଏହା ସହିତ ଭିଡ଼ ହିଂସା ବିରୋଧରେ କଠୋର ଦଣ୍ଡ ବ୍ୟବସ୍ଥା ରହିଛି। ସେହିଭଳି କୌଣସି ଅଭିଯୁକ୍ତ ଅପରାଧ ଘଟାଇ ଫେରାର ଥିଲେ ବି ଚାଲିବ ମାମଲା। ଯଦି ଚାର୍ଜସିଟ୍ ଦାଖଲ ହେବାର 90 ଦିନ ମଧ୍ୟରେ ଅଭିଯୁକ୍ତ ଅଦାଲତରେ ହାଜର ନ ହୁଅନ୍ତି, ତେବେ ତାଙ୍କ ଅନୁପସ୍ଥିତିରେ ମାମଲାର ଶୁଣାଣି ଚାଲିବ।
देश में ढेर सारे मुकदमे, देश को हिला देने वाले मुकदमे, चाहे बंबई बम ब्लास्ट हो या कोई, और वो लोग पाकिस्तान में या कहीं और देशों में शरण लेकर बैठे हैं, ट्रायल नहीं चलती है। मान्यवर, अब इनके यहां आने की जरूरत नहीं है। 90 दिन के अगर वो कोर्ट के सामने नहीं आते हैं तो उनकी अनुपस्थिति में ट्रायल होगी। एक सरकारी वकील उनकी पैरवी करेगा, फांसी भी होगी, जन्म टिप्पी, और जिससे वहां से वापस लाने की प्रक्रिया बहुत जल्दी कर पाएंगे, क्योंकि वो सजा प्राप्त व्यक्ति किसी दूसरे देश में तो स्टेटस बहुत बदलता है। पहले क्या करते थे, एक केस में 25 आरोपी, तो एक के बाद एक के बाद एक 25 लोग लिंगरिंग रूप से एक्विटल का अपील करते ही जाते थे और 10 साल तक मुकदमा चलता नहीं था। अब जिसको भी करना है 60 दिन के अंदर करना है और 60 दिन में न्यायाधीश ने इस पर सुनवाई करनी है। तो ये ज्यादा से ज्यादा 120 दिन में केस ट्रायल पर आएगा।
ଅଧିକ ଆଲୋଚନା କରିବା ସମ୍ପର୍କରେ ଆମ ସିନିୟର ଲିଗାଲ କରେସ୍ପଣ୍ଡେଣ୍ଟ ବିଭୂତି ସାହୁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଲୋକସଭା ପରେ ରାଜ୍ୟସଭାରେ ଆଜି ଆଗତ ହେବାକୁ ଯାଉଛି ତିନି ସଂଶୋଧିତ ନୂଆ ଆଇନ ବିଲ୍ ଏବଂ ରାଜ୍ୟସଭାରେ ପାରିତ ହେବା ପରେ ରାଷ୍ଟ୍ରପତିଙ୍କ ପାଖକୁ ମଞ୍ଜୁରୀ ପାଇଁ ପଠାଯିବ, ତାପରେ ଆଇନରେ ପରିଣତ ହେବ ଏବଂ ବ୍ରିଟିଶ ଅମଳର ଫୌଜଦାରୀ ଆଇନ ହଟିବାକୁ ଯାଉଛି। ବିଭୂତି।
ଦେଖନ୍ତୁ ସୁନିତା, ଯାହା ବ୍ରିଟିଶ ଅମଳର ଏ ତିନୋଟି ଆଇନ ତାହା ସଂଶୋଧିତ ହେଇ ବିଲ୍ ହେଇ ଗତକାଲି ଲୋକସଭାରେ ପାରିତ ହେଇଛି। ଆପଣ ଜାଣିଛନ୍ତି, ଭାରତୀୟ ପିଙ୍ଗଳ କୋଡ IPC 1860 ମସିହାରୁ ଦେଶରେ ଚାଲି ଆସିଥିଲା। ତା ପରିବର୍ତ୍ତେ ବର୍ତ୍ତମାନ ଭାରତୀୟ ନ୍ୟାୟ ସଂହିତା ଆଇନ 2023 ଆସିବାକୁ ଯାଉଛି। ଭାରତୀୟ ଦଣ୍ଡବିଧି ଆଇନ ବ୍ୟତୀତ ଭାରତୀୟ ଦଣ୍ଡବିଧି ଆଇନ ବା CrPC, ଯାହାକି 1860, 1898ରେ ହେଇଥିଲା, ତା ପରିବର୍ତ୍ତେ ବର୍ତ୍ତମାନ ଭାରତୀୟ ନାଗରିକ ସୁରକ୍ଷା ଆଇନ 2023 ଆସୁଛି ଏବଂ ଭାରତୀୟ ପ୍ରମାଣ ଆଇନ 1872 ତାହା ଉଚ୍ଛେଦ ହେବାକୁ ଯାଉଛି। ତା ପରିବର୍ତ୍ତେ ଭାରତୀୟ ସାକ୍ଷ୍ୟ ଆଇନ 2023 ମଧ୍ୟ ଆସୁଛି ଏବଂ ଯାହା ଲୋକସଭାରେ ପାରିତ ହୋଇଛି, ଆଜି ରାଜ୍ୟସଭାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଉପସ୍ଥାପିତ କରିବାକୁ ଯାଉଛନ୍ତି। ତେବେ ଏ ନୂଆ ଆଇନରେ କ'ଣ ବ୍ୟବସ୍ଥା ଆସିବ, ବିଶେଷ ଭାବେ ଭାରତୀୟ ନ୍ୟାୟ ସଂହିତା ବା ନ୍ୟାୟ ସଂହିତା ଆଇନ 2023ରେ କ'ଣ ରହିଛି ବା କେଉଁ ଦଫା ପରିବର୍ତ୍ତେ କ'ଣ ରହିବ, ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଅଛନ୍ତି, ଆଲୋଚନାକୁ ସ୍ୱାଗତ କରୁଛି। ବିଶେଷ ଭାବେ କେଉଁ ସେକ୍ସନ ଆଇପିସିରେ ଯାହା ଥିଲା ତା ବର୍ତ୍ତମାନ ପରିବର୍ତ୍ତିତ କେଉଁ ସେକ୍ସନକୁ ହେବ?
ଦେଖନ୍ତୁ, ଗତକାଲି ରାଜ୍ୟସଭାରେ, ଲୋକସଭାରେ ଭାରତର ଗୃହମନ୍ତ୍ରୀ ତିନିଟି ବିଲ୍କୁ ଆଣିଛନ୍ତି ଏବଂ ଯାହାକି ପାସ୍ ହେଇଯାଇଛି ବାଚନିକ ଭୋଟରେ। ପ୍ରଥମ ହେଉଛି ଭାରତୀୟ ନ୍ୟାୟ ସଂହିତା, ଯାହା ଆପଣ କହିଲେ, ମୁଁ ଆପଣଙ୍କ ସହିତ ଏକମତ, ଯାହାକୁ ରିପ୍ଲେସ୍ କରୁଛି ଆଇପିସିକୁ। ସିଆରପିସିକୁ ରିପ୍ଲେସ୍ କରୁଛି ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023। ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟକୁ ରିପ୍ଲେସ୍ କରୁଛି ଭାରତୀୟ ସାକ୍ଷ୍ୟ ବିଲ୍ 2023। ଏବଂ ଏଥିରେ ଆମୂଳଚୂଳ ପରିବର୍ତ୍ତନ କରାଯାଇଛି। ଯଦି ଇଣ୍ଡିଆନ୍ ପେନାଲ କୋଡ଼କୁ ଦେଖିବେ, ଯାହା ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଗୋଟେ ବ୍ରିଟିଶ ଅମଳର ଆଇନ ଥିଲା, ଯେଉଁଥିରେ ବ୍ରିଟିଶମାନେ ଭାରତୀୟମାନଙ୍କୁ କିଭଳି ଭାବରେ ଦଣ୍ଡ ଦେବେ, ସେ ମର୍ମରେ ଏ ଆଇନକି ଅଣାଯାଇଥିଲା, ପର୍ଟିକୁଲାରଲି ପନିଶମେଣ୍ଟସ୍ ଆର୍ କନସର୍ନ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଆଣିଛନ୍ତି କେନ୍ଦ୍ର ସରକାର, ସେଠି ତିନୋଟି ଜିନିଷ ଉପରେ ଗୁରୁତ୍ୱ ଦେଇଛନ୍ତି। ପ୍ରଥମ ହେଉଛି ବ୍ୟକ୍ତିଗତ ସ୍ୱାଧୀନତା, ଦ୍ୱିତୀୟ ହେଉଛି ମାନବିକ ଅଧିକାର, ତୃତୀୟ ହେଉଛି ସମସ୍ତଙ୍କ ସହିତ ସମାନ ବ୍ୟବହାର। ଆକୁ ହିଁ ପର୍ଯ୍ୟବେସିତ କରି ଏ ନ୍ୟାୟ ବ୍ୟବସ୍ଥାକୁ ଆମୂଳଚୂଳ ପରିବର୍ତ୍ତନ କରାଯାଇଛି ଏବଂ ଏଥିରେ ଦଣ୍ଡ ବଦଳରେ କିଭଳି ସୁରକ୍ଷା ଦିଆଯିବ, ସେ ବ୍ୟବସ୍ଥାକୁ ଆପଣାଯାଇଛି। ଯାହା ଆପଣ କହୁଥିଲେ, ଭାରତୀୟ ନ୍ୟାୟ ସଂହିତାରେ ଆମୂଳଚୂଳ ପରିବର୍ତ୍ତନ କରାଯାଇଛି। ଯଦି ଆପଣ ଦେଖିବେ, ସେକ୍ସନ 61ରେ କ୍ରିମିନାଲ କନସ୍ପିରେସିକୁ ରଖାଯାଇଛି, ଯାହାକି 120 ବିରେ ଥିଲା ଆଇପିସିରେ। ଆପଣଙ୍କର 63 ସେକ୍ସନ ରଖାଯାଇଛି ରେପ୍କୁ, ଯାହାକି 375ରେ ଥିଲା। 64 ପନିଶମେଣ୍ଟ ଅଫ୍ ରେପ୍, ଯାହାକି 376ରେ ଥିଲା। ଗ୍ୟାଙ୍ଗ ରେପ୍କୁ ରଖାଯାଇଛି ସେକ୍ସନ 70ରେ। ଡାଉରି ଡେଥକୁ ରଖାଯାଇଛି 79ରେ। କ୍ରୁଏଲ୍ଟି ବାଇ ହଜବ୍ୟାଣ୍ଡ ରଖାଯାଇଛି 84ରେ। 101 ରଖାଯାଇଛି ପନିଶମେଣ୍ଟ ଫର୍ ମର୍ଡର, ଯାହାକି 302ରେ ଥିଲା। 107 ରଖାଯାଇଛି ଆଟେମ୍ପ୍ଟ ଟୁ ମର୍ଡର, ଯାହାକି 307ରେ ଥିଲା ଇଣ୍ଡିଆନ୍ ପେନାଲ କୋଡ୍ରେ। 111କୁ ରଖାଯାଇଛି ଆପଣଙ୍କର offence of terrorist act. So ଏ କ୍ଷେତ୍ରରେ ଏର୍ଲିୟର ଯାହା ଥିଲା, ଟେରରିଷ୍ଟ ମାନଙ୍କୁ ବା ପରପିଟ୍ରେଟର ମାନଙ୍କୁ ଆଇନ ଅନୁସାରେ ଦଣ୍ଡ ଦେବା ପାଇଁ ଯେଉଁ ଯୋଜନା ଥିଲା ବା ଧାରା ଥିଲା, ତାକୁ ପରିବର୍ତ୍ତନ କରାଯାଇ 111 କରାଯାଇଛି, ସେକ୍ସନ 111 ଭାରତୀୟ ନ୍ୟାୟ ସଂହିତାରେ। ତା ଛଡ଼ା କିଡନାପିଂ କରାଯାଇଛି 135। ତା ଛଡ଼ା ଆପଣ ଦେଖିବେ, ଚାପ୍ଟର 7ରେ offence against Government of India ବା ଅଫେନ୍ସ ଏଗେନଷ୍ଟ ଷ୍ଟେଟ୍କୁ ରଖାଯାଇଛି 145ରୁ 156 ମଧ୍ୟରେ। ଆଉ ଗୋଟେ କଥା ଆସୁଛି, ଚାପ୍ଟର VIII ରଖାଯାଇଛି ଇଲେକ୍ସନ ସମ୍ବନ୍ଧରେ, sorry, offence relating to army, offence relating to navy, offence relating to Indian Air Force. ଏ କ୍ଷେତ୍ରରେ ସେକ୍ସନ 157ରୁ 166 ରଖାଯାଇଛି। ଆଉ ଗୋଟେ କଥା ହେଉଛି, ଚାପ୍ଟର 9ରେ ରଖାଯାଇଛି ଅଫେନ୍ସ ରିଲେଟିଂ ଟୁ ଇଲେକ୍ସନ। ଆପଣ
ଆପଣ ଯଦି ଦେଖିବେ, ବିଶେଷ ଭାବେ ଯୋଉ ଏଫଆଇଆର ଯେତେବେଳେ ଜଣେ ଲୋକ ଯାଇକି ରୁଜୁ କରୁଛି ମାମଲା, କୌଣସି ଅଭିଯୋଗ ଦଉଛି ଥାନାରେ, ତା ପାଇଁ ମଧ୍ୟ ପ୍ରାବଧାନ ରହିଛି, କେତେ ଦିନ ଭିତରେ ପୋଲିସ ରେଜିଷ୍ଟର କରିବ, କେତେ ଦିନ ଭିତରେ ପ୍ରିଲିମିନାରୀ ଇନକ୍ୱାରି କରିବ, ସେ ବ୍ୟବସ୍ଥା କ'ଣ ରହିଛି ଏଥିରେ?
ଦେଖନ୍ତୁ, ଏଫଆଇଆର ରେଜିଷ୍ଟ୍ରେସନ କରାଯାଉଥିଲା ମାନ୍ୟବର ସୁପ୍ରିମକୋର୍ଟଙ୍କ ଡାଇରେକ୍ସନ ଅନୁସାରେ, particularly Lalita Kumari versus State of UP କେସ୍ରେ ନିର୍ଦ୍ଦେଶ ଦିଆଯାଇଥିଲା ଏଫଆଇଆର କିଭଳି ଭାବରେ ଗ୍ରହଣ କରାଯିବ, ତାର ପ୍ରୋସିଡ଼ିଓର ଗୁଡ଼ିକ କ'ଣ। ଏଠି କେନ୍ଦ୍ର ସରକାରଙ୍କ ତରଫରୁ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଆପଣଙ୍କର ଏଫଆଇଆର ରେଜିଷ୍ଟ୍ରି କରାଯିବ 3 ଦିନରୁ 14 ଦିନ ଭିତରେ। ଅର୍ଥାତ୍ ଯଦି କୌଣସି ରିଟିନ୍ ଷ୍ଟେଟମେଣ୍ଟ ବା ରିଟିନ୍ ସବମିଶନ ଆଣନ୍ତି କିଏ ବା ଲିଖିତ ଆକାରରେ ଅଭିଯୋଗ ଦାଖଲ କରାଯାଏ, ସେ କ୍ଷେତ୍ରରେ 3 ଦିନରୁ 14 ଦିନ ଭିତରେ ତାକୁ ଗ୍ରହଣ କରାଯିବ। ଅର୍ଥାତ୍ 3 ଦିନ ଭିତରେ ଏଫଆଇଆର ରେଜିଷ୍ଟ୍ରି ହେବ, 14 ଦିନ ଭିତରେ ପ୍ରିଲିମିନାରୀ ଇନକ୍ୱାରି ହେବ। ଯେଭଳି ଭାବରେ ସିବିଆଇ କୁହନ୍ତୁ, ଇଡି କୁହନ୍ତୁ, ଆଗରୁ ଇନକ୍ୱାରି କରୁଥିଲେ, ତାକୁ କୁହାଯାଉଥିଲା ପିଇ, ଅର୍ଥାତ୍ ପ୍ରିଲିମିନାରୀ ଇନକ୍ୱାରି। ସେ ପିଇକୁ ଗ୍ରହଣ କରାଯାଇଛି ଏବଂ ସବୁ police officer are now duty bound to inquire. ଯେଉଁ ଇନଫର୍ମେସନ ସେମାନେ ପାଇବେ, ସେମାନେ ଆଗ ଇନକ୍ୱାରି କରିବେ ଯେ ଇନଫର୍ମେସନଟା ଠିକ୍ କି ଭୁଲ, ଯାହା ନା ଏଗେନଷ୍ଟରେ ଆସିଛି ଅଫେନ୍ସ, ସେ ଅଫେନ୍ସରେ ଲିପ୍ତ କି ନୁହେଁ। ସେ ତୁରନ୍ତ ଏଫଆଇଆର ରେଜିଷ୍ଟ୍ରି ନ କରି ସେ ଆଗ ଭେରିଫିକେସନ କରିବେ, ତା ନାଁରେ ଅପରାଧ ଅଛି ନା ନାହିଁ।
ଯଦି ଅଭିଯୁକ୍ତ କୋର୍ଟରେ ନ ପହଞ୍ଚୁଛି, ହାଜର ନ ହେଉଛି ବା ଅଭିଯୁକ୍ତ ଫେରାର ରହିଛି, ତ ସେ କ୍ଷେତ୍ରରେ ମଧ୍ୟ ଶୁଣାଣି ଆଗକୁ ଚାଲିବ, ଶୁଣାଣିରେ କୌଣସି ଅସୁବିଧା ରହିବ ନାହିଁ।
କୌଣସି ଯଦି ଆକ୍ୟୁଜଡ ବା ଅଭିଯୋଗରେ ଯେଉଁମାନେ ସମ୍ପୃକ୍ତ, ସେମାନେ ଯଦି ସ୍ଥାନ କ୍ଷେତ୍ର ଛାଡ଼ି ପଳାୟନ କରିଥାନ୍ତି, ସେ କ୍ଷେତ୍ରରେ ଏ ଶୁଣାଣି ଜାରି ରହିବ। ଯାହାକି ଆଗରୁ ଆପଣ ଦେଖିବେ, ବମ୍ବେ ବ୍ଲାଷ୍ଟ କେସ୍ରେ ଅନେକ ଟେରରିଷ୍ଟ ବାହାର କଣ୍ଟ୍ରିରେ ଥାଇ ମଧ୍ୟ ତାଙ୍କ ଶୁଣାଣି କରାଯାଇଥିଲା। ସୋ ସିମିଲାର ଜିନିଷକୁ ଏଠାରେ ଆଡପ୍ଟ କରାଯାଇଛି ଏବଂ କ୍ଷେତ୍ର ଛାଡ଼ି ପଳାୟନ କରିଥିବା ଅପରାଧୀମାନଙ୍କର ମଧ୍ୟ ଶୁଣାଣି ହେବ।
ଏବଂ ଯଦି ଆପଣ ଦେଖିବେ, ଯୋଉଟାକି ସାଧାରଣତଃ ଭିଡ଼ ହିଂସାରେ ହତ୍ୟା, ଏଥିପାଇଁ ମୃତ୍ୟୁଦଣ୍ଡର ମଧ୍ୟ ବ୍ୟବସ୍ଥା କରାଯାଇଛି ନୂଆ ଆଇନରେ।
ଦେଖନ୍ତୁ, ଯାହା ଆପଣ କହିଲେ ଭିଡ଼ ହିଂସା ବା ମବ୍ ଲିଞ୍ଚିଂ, ଏ କ୍ଷେତ୍ରରେ ସରକାର ଏକ ଗୁରୁତ୍ୱର ସହିତ ନେଇଛନ୍ତି। ଆପଣ ଯେତେ ଦଙ୍ଗା ଦେଖନ୍ତୁ, ଦିଲ୍ଲୀ ଦଙ୍ଗା ଦେଖନ୍ତୁ, ଉତ୍ତରପ୍ରଦେଶରେ ହେଉଥିବା ଦଙ୍ଗାକୁ ଦେଖନ୍ତୁ, ଏ କ୍ଷେତ୍ରରେ ଭିଡ଼ ଆସିକରି ସାଧାରଣ ଲୋକଟିଏ ନିଜକୁ ଅସୁରକ୍ଷିତ ମନେ କରୁଥିଲା, ତାକୁ ମାରି ଦେଉଥିଲେ, ତାକୁ ନେଇଯାଉଥିଲେ, ହତ୍ୟା କରୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଏ କ୍ଷେତ୍ରରେ କଠୋର ଦଣ୍ଡ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ମବ୍ ଲିଞ୍ଚିଂରେ ସମ୍ପୃକ୍ତ, ଅର୍ଥାତ୍ I repeat this word, ଯେଉଁମାନେ ମବ୍ ଲିଞ୍ଚିଂରେ ସମ୍ପୃକ୍ତ, ଯେଉଁମାନେ ସେଥିରେ ଆସିଥିବେ, କାହାକୁ ଅପହରଣ କରିଥିବେ, ଯାହା ବି ହଉ, ଏ କ୍ଷେତ୍ରରେ କୌଣସି ସୁରକ୍ଷା ଦିଆଯିବ ନାହିଁ। ଆଙ୍କ କ୍ଷେତ୍ରରେ ମୃତ୍ୟୁଦଣ୍ଡର ବ୍ୟବସ୍ଥା ମଧ୍ୟ ଭଳି କଠୋର ଆଇନର ବ୍ୟବସ୍ଥା କରାଯାଇଛି।
ଏବଂ ପୋକ୍ସୋ ଆଇନ ବା ଯେଉଁମାନେ ବିଶେଷ ଭାବେ ନାବାଳିକାଙ୍କ ବିରୁଦ୍ଧରେ ଯେଉଁ ସେକ୍ସୁଆଲ ଅଫେନ୍ସ ଆସୁଥିଲା, ସେ କ୍ଷେତ୍ରରେ କ'ଣ ପରିବର୍ତ୍ତନ ଆସୁଛି ନୂଆ ଆଇନରେ?
ଦେଖନ୍ତୁ, ପାଖାପାଖି 17 ବର୍ଷ ବୟସର ତଳକୁ ଥିବା ଯୁବତୀମାନଙ୍କ ସହିତ ଯେଉଁମାନେ ସେକ୍ସୁଆଲ ଆସଲ୍ଟ କରୁଥିଲେ, ସେ କ୍ଷେତ୍ରରେ ପୋକ୍ସୋ ଆକ୍ଟ ଲାଗୁଥିଲା। ଏବେ 18 ବର୍ଷର ତଳକୁ ସମସ୍ତ ଯୁବତୀମାନେ ସେଇ ଆଇନ ଅନୁସାରେ ଆସିଯିବେ। ଯଦି 18 ବର୍ଷ ତଳକୁ ଥିବା ପ୍ରତ୍ୟେକ ଯୁବତୀଙ୍କ କ୍ଷେତ୍ରରେ ଏହା ଲାଗୁ ହେବ ପୋକ୍ସୋ ଆକ୍ଟ, ଅର୍ଥାତ୍ କୌଣସି ପ୍ରକାର ଯୌନ ବ୍ୟଭିଚାର, ସେକ୍ସୁଆଲ ଆସଲ୍ଟ, ସେକ୍ସୁଆଲ କ୍ରାଇମ୍ ତାଙ୍କ ଏଗେନଷ୍ଟରେ ଆସେ, ସେ କ୍ଷେତ୍ରରେ ପୋକ୍ସୋ ଆକ୍ଟ ଲାଗୁ ହେବ।
ଏବଂ ଯଦି ଆପଣ ଦେଖିବେ, ମହିଳାମାନଙ୍କ ବିରୁଦ୍ଧରେ ଅପରାଧ କ୍ଷେତ୍ରରେ କ'ଣ ନୂଆ ଆଇନରେ ପ୍ରାବଧାନ ରହୁଛି?
ମହିଳାମାନଙ୍କ କ୍ଷେତ୍ରରେ ସରକାର ଜିରୋ ଟଲରାନ୍ସ ନୀତି ଅବଲମ୍ବନ କରିଛନ୍ତି। ମହିଳାଙ୍କୁ ଅପହରଣ, ମହିଳାଙ୍କୁ ବଳାତ୍କାର ବା ଦୁଷ୍କର୍ମ, ମହିଳାଙ୍କୁ କୌଣସି ପ୍ରକାର ଟର୍ଚର ବା କ୍ରୁଏଲ୍ଟି, ଏ କ୍ଷେତ୍ରରେ ମୋର ଦ୍ୟାନ୍ 7 ଇୟର୍ସର ଦଣ୍ଡ ବ୍ୟବସ୍ଥା କରାଯାଇଛି ଅନେକ କ୍ଷେତ୍ରରେ। କିନ୍ତୁ ତାଙ୍କର ଅଭିଯୋଗର ଶୁଣାଣି କରି କିଭଳି ଭାବରେ ତାକୁ ସମାଧାନ କରାଯିବ, ସେ କ୍ଷେତ୍ରରେ ମଧ୍ୟ ପର୍ଯ୍ୟାପ୍ତ ଆଇନଗତ ବ୍ୟବସ୍ଥା ବା ସୁରକ୍ଷା ଯୋଗାଇ ଦିଆଯାଇଛି ମହିଳାଙ୍କୁ। ତା ଛଡ଼ା କାର୍ଯ୍ୟକ୍ଷେତ୍ରରେ ଯଦି ତାଙ୍କୁ କୌଣସି ଆସଲ୍ଟ କରାଯାଏ, ସେକ୍ସୁଆଲ ଆସଲ୍ଟ କରାଯାଏ, ସେ କ୍ଷେତ୍ରରେ ମଧ୍ୟ ବରିଷ୍ଠ ଅଧିକାରୀମାନେ ଦାୟୀ ରହିବେ। ପୋଲିସ ପାଖରେ ଯାଉଥିବା ଅଭିଯୋଗକାରୀ ମହିଳାଙ୍କୁ ଯଦି ବଳାତ୍କାର କରାଯାଏ, ପୋଲିସର ବଡ଼ ଅଧିକାରୀମାନେ ଦାୟୀ ରହିବେ। ତା ଛଡ଼ା ମହିଳାମାନଙ୍କୁ ତାଙ୍କ କର୍ମକ୍ଷେତ୍ରରେ, ତାଙ୍କର ଯିବା ଆସିବା ବାଟରେ, ସବୁ କ୍ଷେତ୍ରରେ ସୁରକ୍ଷା ଦେବା ପାଇଁ ଆଇନରେ କଡ଼ା ବ୍ୟବସ୍ଥା କରାଯାଇଛି।
ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ, ସେମାନେ 7 ଦିନ ଭିତରେ ପୁନଃ ଆବେଦନ କରିପାରିବେ, ଏ ବ୍ୟବସ୍ଥା ମଧ୍ୟ ଆଇନରେ ରହିଛି।
ଦେଖନ୍ତୁ, ଯେଉଁମାନଙ୍କୁ ମାନ୍ୟବର କୋର୍ଟ ଦୋଷୀ ସାବ୍ୟସ୍ତ କରିବେ, ସେମାନେ 7 ଦିନ ଭିତରେ ଅପିଲ କରିବେ ଏବଂ ମାନ୍ୟବର କୋର୍ଟ ଯେଉଁ ଅପିଲିଂ କୋର୍ଟ, ତାକୁ 120 ଦିନ ଭିତରେ ବିଚାର କରିବା ପାଇଁ ବାଧ୍ୟ। ଏ କ୍ଷେତ୍ରରେ ଟାଇମ୍ ନିର୍ଦ୍ଧାରଣ କରାଯାଇଛି ବିଚାରପତିମାନଙ୍କ ପାଇଁ 120 ଦିନ।
ତେଣୁ ଫାଷ୍ଟ ଟ୍ରାଏଲ୍ ପାଇଁ ବା ତ୍ୱରିତ ଶୁଣାଣି ପାଇଁ ଗୋଟେ ପଦକ୍ଷେପ।
ନିଶ୍ଚିତ ଭାବରେ ଆମେ କହିପାରିବା, ଯେମିତି ଫାଷ୍ଟ ଟ୍ରାକ୍ କୋର୍ଟ ଗଠନ କରାଯାଇଥିଲା ପର୍ଟିକୁଲାରଲି ମହିଳା ଶିଶୁମାନଙ୍କର କ୍ଷେତ୍ରରେ ଯେଉଁ ଅପରାଧ ଆସୁଥିଲା ତାକୁ ବିଚାର କରିବା ପାଇଁ, ଏ କ୍ଷେତ୍ରରେ ସରକାର ସ୍ପଷ୍ଟ ଭାବରେ କହିଛନ୍ତି, ଯେଉଁ ଅପିଲ ଗୁଡ଼ିକ ଆସିବ ସେ ଅପିଲର ଗୋଟେ ଟାଇମ୍ ବାଉଣ୍ଡ ବିଚାର କରାଯିବ ଏବଂ 120 ଦିନ ଭିତରେ ବିଚାର ପ୍ରକ୍ରିୟାକୁ ଶେଷ କରିବା ପାଇଁ ବିଚାରପତି ବାଧ୍ୟ, ଏ କଥାକୁ ମଧ୍ୟ ଉଲ୍ଲେଖ କରାଯାଇଛି।
ଦୁର୍ଘଟଣା ଘଟିଲା ପରେ ଯଦି ଚାଳକ ନେଇକି ପୀଡ଼ିତଙ୍କୁ ସେ ପହଞ୍ଚୁଛନ୍ତି ହସ୍ପିଟାଲରେ, ସେଠି ତାହେଲେ ଦଣ୍ଡ କମ୍ ରହିବ।
ଦେଖନ୍ତୁ, ଅନେକ କ୍ଷେତ୍ରରେ ଆମେ ଦେଖୁଛେ ଦୁର୍ଘଟଣା ପରେ ଲୋକଟିଏ ଡରିକିରି ପଳେଇ ଯାଉଛି ଏବଂ ଦୁର୍ଘଟଣାରେ ପଡ଼ିଥିବା ପୀଡ଼ିତଟିଏ ବା ଆକ୍ସିଡେଣ୍ଟ ହେଇ ଭୋଗିଥିବା ଲୋକଟିଏ ସେ ରାସ୍ତାରେ ପଡ଼ିକିରି କାହାକୁ ମାଗୁଛି, ଯେତେବେଳେ ତାର ତାକୁ ଉଠେଇ ନେଇ ଚିକିତ୍ସା କରାନ୍ତୁ, ସହାୟତା ମାଗୁଛି, ସେ କ୍ଷେତ୍ରରେ ଆମେ ସମସ୍ତେ ପଛଘୁଞ୍ଚା ଦେଉଛେ। କାହିଁକି ଆମେ ଚାହୁଁଛେ କାହିଁକି ଆଇନର ଜାଲରେ ଫସିବା? ସୋ ଏଠି ସରକାର ସମ୍ପୂର୍ଣ୍ଣ ଭାବରେ ଜନସାଧାରଣଙ୍କ ପାଇଁ ସୁରକ୍ଷା ପାଇଁ ଘୋଷଣା କରିଛନ୍ତି। ଯଦି ଆକ୍ସିଡେଣ୍ଟକୁ ରୋକିବା ପାଇଁ ବ୍ୟବସ୍ଥା କରାଯିବ, ଯଦି ବାଇଚାନ୍ସ ଆକ୍ସିଡେଣ୍ଟ ହୁଏ, ସେ କ୍ଷେତ୍ରରେ ଚାଳକ ଯିଏ ଗାଡ଼ି ଚଳାଉଛନ୍ତି, ସେ ଯଦି ଦୁର୍ଘଟଣାଗ୍ରସ୍ତ ହୋଇଥିବା ବ୍ୟକ୍ତିକି ନିଜ ଗାଡ଼ିରେ ବସେଇ କିମ୍ବା କୌଣସି ପ୍ରକାର ବ୍ୟବସ୍ଥା କରି ହସ୍ପିଟାଲକୁ ଆଣିବେ, ସେ କ୍ଷେତ୍ରରେ ତାଙ୍କୁ କୋହଳ କରିଦିଆଯିବ ଦଫା ଗୁଡ଼ିକୁ। ତା ଛଡ଼ା ସେ ଲୋକଙ୍କୁ ବଞ୍ଚେଇଥିବାରୁ ବା ତାଙ୍କୁ ସୁରକ୍ଷା ଦେଇଥିବାରୁ, ଦୁର୍ଘଟଣା ଉଦ୍ଧାର କରିଥିବାରୁ, ସେ କ୍ଷେତ୍ରରେ ତାଙ୍କୁ ପର୍ଯ୍ୟାପ୍ତ ଆଇନଗତ ସୁରକ୍ଷା ଯୋଗାଇ ଦେବା ସହିତ ତାଙ୍କୁ ପୁରସ୍କୃତ କରାଯିବ।
ଏବଂ ଦେଶଦ୍ରୋହ ଆଇନ କ୍ଷେତ୍ରରେ ଏଟା କ'ଣ ପରିବର୍ତ୍ତନ ନୂଆ ଆଇନରେ ଅଛି?
ଦେଖନ୍ତୁ, ବ୍ରିଟିଶ ମାନେ ଭାରତୀୟମାନଙ୍କୁ କ୍ଷେତ୍ରରେ ଦେଶଦ୍ରୋହ ଆଇନ ଆଣିଥିଲେ, ଯାହାକୁ କୁହାଯାଉଥିଲା ରାଜଦ୍ରୋହ। ରାଜଦ୍ରୋହ ଆଇନ ଆଣିଥିଲେ। ସୋ ରାଜଦ୍ରୋହ ଆଇନକୁ ଉଠେଇ ଦିଆଯାଇଛି। ତା କ୍ଷେତ୍ରରେ ଅଣାଯାଇଛି ଦେଶଦ୍ରୋହ ବା ଭାରତୀୟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଗେନଷ୍ଟରେ ଆଣିଥିବା କୌଣସି ପ୍ରକାର ବିଦ୍ରୋହ କରିଥିବା ଲୋକମାନଙ୍କୁ କୁହାଯାଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଗେନଷ୍ଟରେ ଯେଉଁ ଆଣିଛନ୍ତି। ଆପଣଙ୍କର ପର୍ଟିକୁଲାରଲି ଆପଣ ଦେଖିବେ, ଆପଣ ଚାପ୍ଟର 7ରେ ଅଣାଯାଇଛି ଅଫେନ୍ସ ଏଗେନଷ୍ଟ ଷ୍ଟେଟ୍। ଏ କ୍ଷେତ୍ରରେ ଭାରତର ସମ୍ବିଧାନ, ଭାରତର ସୁରକ୍ଷା, ଭାରତୀୟତା, ଭାରତୀୟମାନଙ୍କ ଉପରେ ବାହାର କଣ୍ଟ୍ରି ଲୋକ ଆକ୍ରମଣକୁ ସମାନ ଭାବରେ ଗ୍ରହଣ କରାଯାଇଛି। ଭାରତୀୟ ତଟରକ୍ଷୀ ବା ଭାରତର ସମୁଦ୍ର ମଧ୍ୟରେ ଆକ୍ରମଣକୁ ମଧ୍ୟ ଗ୍ରହଣ କରାଯାଇଛି। ଏ କ୍ଷେତ୍ରରେ ମୃତ୍ୟୁଦଣ୍ଡ ଦେବାର ବ୍ୟବସ୍ଥା କରାଯାଇଛି। ତା ଛଡ଼ା ଟେରରିଜିମକୁ କଠୋର ଭାଷାରେ ନିନ୍ଦା କରାଯାଇଛି। ଟେରରିଷ୍ଟମାନଙ୍କୁ କିଭଳି ଭାବରେ ଆଇରନ୍ ହ୍ୟାଣ୍ଡରେ ଉଚିତ ଶିକ୍ଷା ଦିଆଯାଇପାରିବ, ସେ ସମ୍ବନ୍ଧରେ ମଧ୍ୟ ଉଲ୍ଲେଖ କରାଯାଇଛି।
ଧନ୍ୟବାଦ। ଆପଣ ଶୁଣୁଥିଲେ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀଙ୍କୁ, ଯିଏକି ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ ଯେ ଯେଉଁ ତିନୋଟି ନୂଆ ଆଇନ ଆସୁଛି ଏବଂ ଇଂରେଜ ସରକାର ଅମଳରୁ ଯେଉଁ ଆଇନ ଥିଲା ଆଇପିସି, ସିଆରପିସି ଏବଂ ତା ସହିତ ଏଭିଡେନ୍ସ ଆକ୍ଟ, ତାର ପରିବର୍ତ୍ତନ ହେଉଛି ଏବଂ ତିନୋଟି ନୂଆ ଆଇନ ଯାହାକି ଆଜି ରାଜ୍ୟସଭାରେ ଉପସ୍ଥାପିତ ହେବାକୁ ଯାଉଛି। ସୋନିତା।
ବହୁତ ବହୁତ ଧନ୍ୟବାଦ ବିଭୂତି। ବିଭୂତି ସାହୁ, ସିନିୟର ଲିଗାଲ ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ବରିଷ୍ଠ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀଙ୍କ ସହ।